ଜିଲ୍ଲାପାଳ କହିଲେ ତାଙ୍କ ପାଖରେ ରତ୍ନଭଣ୍ଡାରର ଚାବି ନାହିଁ। କୁହାଯାଉଥିଲା କି ଆଜି ବୈଠକରେ ଦିଆଯିବ ଚାବି, କିନ୍ତୁ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଯିଏକି ପୁରୀର ଜିଲ୍ଲାପାଳ, ସିଏ କହୁଛନ୍ତି କି ତାଙ୍କ ପାଖରେ ଚାବି ନାହିଁ। ରେକର୍ଡ ରୁମ୍ରୁ ଚାବି ଗଲା କୁଆଡ଼େ? ଚାବି ଉପରେ ହିଁ ନଜର ଥିଲା। ରେକର୍ଡ ରୁମ୍ରେ ଚାବି ଥିବା ନେଇ ପୂର୍ବରୁ ସୂଚନା ଦିଆଯାଇଥିଲା, କିନ୍ତୁ ଏବେ ଜିଲ୍ଲାପାଳ କହୁଛନ୍ତି କି ଚାବି ନାହିଁ। ଜିଲ୍ଲାପାଳଙ୍କ ରେକର୍ଡ ରୁମ୍ରେ ଚାବି ଥିବା କହିଥିଲେ ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ। ଆଜି ବୈଠକରେ ଚାବି ଉପସ୍ଥାପନ କରାଯାଇଥାନ୍ତା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନିକଟରେ। ଜିଲ୍ଲାପାଳ କହୁଛନ୍ତି କି ତାଙ୍କ ପାଖରେ ରତ୍ନଭଣ୍ଡାର ଚାବି ନାହିଁ। ସବୁକିଛି ବୁଲି ପୁଣି ଆସୁଛି ଚାବି ପାଖକୁ। ଚାବି ଥିଲା ତ କୋଉଠି ଥିଲା? ଯଦି ଚାବି ନାହିଁ, ଚାବି ଗଲା କୁଆଡ଼େ? 2000 ସମାନ ସମସ୍ୟା ଉପୁଜିଥିଲା କି ଯାଇଥିଲେ ଟିମ୍, କିନ୍ତୁ ଭିତରେ ରତ୍ନଭଣ୍ଡାର ଖୋଲି ପାରିନଥିଲେ। ବାହାରେ ସିଂହଦ୍ୱାର ସମ୍ମୁଖରେ ଯେଉଁ ମିଡିଆ ଥିଲେ, ଗଣମାଧ୍ୟମ ଥିଲେ, ତାଙ୍କୁ ଆସି କହିଥିଲେ କି ଚାବି ଯେହେତୁ ନାହିଁ ଆମେ ସେଥିପାଇଁ ଖୋଲି ପାରିଲୁ ନାହିଁ। ଏଥର ଯଦିଓ ବିନା ଚାବିରେ ସବୁ ପ୍ରସ୍ତୁତି ହେଇଛି, କିନ୍ତୁ କୁହାଯାଇଥିଲା କମିଟି ମେମ୍ବରଙ୍କ ତରଫରୁ, ତଦାରଖ ଟିମ୍ଙ୍କ ପକ୍ଷରୁ କି ଚାବି ଆଜି ଉପସ୍ଥାପନ କରାଯିବ। ସେପଟେ ଜିଲ୍ଲାପାଳ କହୁଛନ୍ତି କି ତାଙ୍କ ନିକଟରେ ଚାବି ନାହିଁ, ଜିଲ୍ଲାପାଳଙ୍କ ରେକର୍ଡ ରୁମ୍ରେ ଚାବି ନାହିଁ। ତ ବଡ଼ ପ୍ରଶ୍ନ, ପ୍ରମୁଖ ପ୍ରଶ୍ନ, ଚାବି ଗଲା କୁଆଡ଼େ? ରେକର୍ଡ ରୁମ୍ରେ ଚାବି ଥିବା ନେଇ ପୂର୍ବରୁ ସୂଚନା ଦିଆଯାଇଥିଲା କି ନାଇଁ, ନକଲି ଚାବି ଅଛି, ବାକି ଯେଉଁ ଚାବି ରହିଥିବା କଥା ସେ ବି ଚାବି ଅଛି। କିନ୍ତୁ ଏବେ ଜିଲ୍ଲାପାଳ ଆସୁଛନ୍ତି ବୈଠକକୁ ଏବଂ ଜିଲ୍ଲାପାଳ କହୁଛନ୍ତି କି ତାଙ୍କ ନିକଟରେ ଚାବି ନାହିଁ। ରେକର୍ଡ ରୁମ୍ରେ ଯେଉଁ ଚାବି ଥାନ୍ତା ଆଜି ତାକୁ এই ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନିକଟରେ ପ୍ରେଜେଣ୍ଟ କରିଥାନ୍ତେ ଜିଲ୍ଲାପାଳ, କିନ୍ତୁ ଚାବି ନଥିବା କଥା ସିଦ୍ଧାର୍ଥ ଶଙ୍କର ସ୍ୱାଇଁ କହୁଛନ୍ତି, ଯାହା ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢ଼େଇଛି। ଏବେ ଚାବି କୁଆଡ଼େ ଗଲା ସେ ଆଲୋଚନା ଚର୍ଚ୍ଚା ତ ନିଶ୍ଚୟ ହେବ ନା, ତ ଚାବି ଗଲା କୁଆଡ଼େ? ସେତେବେଳେ ଚାବି ନଥିବା ନେଇ କୁହାଗଲା, ପୁଣି କୁହାଗଲା କି ନକଲି ଚାବି ରହିଛି, ଡୁପ୍ଲିକେଟ୍ ଚାବି ରହିଛି। ତାପରେ ଯେଉଁ ଘନ ଘନ ବୈଠକ ହେଲା, ବୈଠକ ଶେଷରେ କୁହାଗଲା କି ଆଜି ଚାବି ଉପସ୍ଥାପନ କରାଯିବ, କିନ୍ତୁ ଠିକ୍ ବୈଠକ ଆରମ୍ଭ ହେଉଛି, ଜିଲ୍ଲାପାଳ ଆସୁଛନ୍ତି ଏବଂ କହୁଛନ୍ତି କି ରେକର୍ଡ ରୁମ୍ରେ ରତ୍ନଭଣ୍ଡାର ଚାବି ନାହିଁ। ଯଦିଓ ବିନା ଚାବିରେ ଯଦି ଚାବି ନ ଖୋଲିଛି, ଗତକାଲି ଜଷ୍ଟିସ୍ ରଥ କହିଥିଲେ ଚାବି ଆଉ ପ୍ରସଙ୍ଗ ନୁହେଁ, ଏବେ ଆମ ସମ୍ମୁଖରେ ଚାବି ପ୍ରସଙ୍ଗ ନୁହେଁ, ଚାବି ଥାଉ ଚାବି ନଥାଉ, ଡୁପ୍ଲିକେଟ୍ ଚାବି ଥାଉ, ଖୋଲୁ ନ ଖୋଲୁ ଆମେ ଭାଙ୍ଗିବୁ, ପ୍ରବେଶ କରିବୁ। ସେ ପ୍ରସ୍ତୁତି କରାଯାଇଛି ପୁରା ଟିମ୍ଙ୍କ ପକ୍ଷରୁ, କିନ୍ତୁ ପ୍ରଶ୍ନ ତ ଉଠିବ ଚାବି ଗଲା କୁଆଡ଼େ? ତ ଆଜି ବୈଠକରେ ଚାବି ଉପସ୍ଥାପନ କରିଥାନ୍ତେ ଜିଲ୍ଲାପାଳ, ହେଲେ ଜିଲ୍ଲାପାଳ କହୁଛନ୍ତି କି ରେକର୍ଡ ରୁମ୍ରେ ରତ୍ନଭଣ୍ଡାର ଚାବି ନାହିଁ, ତ ଚାବି ଗଲା କୁଆଡ଼େ? ଏ ପ୍ରଶ୍ନ ସମସ୍ତଙ୍କ ମନ ଭିତରେ ଥିଲା। ଚାବିକୁ ନେଇକି ଲଗାତାର ଚର୍ଚ୍ଚା ବି ହେଉଥିଲା କି ଏ ଚାବି ଗଲା କୁଆଡ଼େ। କିନ୍ତୁ ବଡ଼ କଥା କି ଯେତେବେଳେ ଆଜି ଜିଲ୍ଲାପାଳ କହୁଛନ୍ତି କି ଚାବି ନାହିଁ, ତାହେଲେ ଚାବି ଥିଲା କୁଆଡ଼େ, ଚାବି ଅଛି କୋଉଠି, କୁଆଡ଼େ ଗଲା ଚାବି? ଇଏ ଚାବି ହଜିବା ୟା ଇଏ କାହା ମୁଣ୍ଡକୁ ଯିବ? ଯଦି ଚାବି ଆଜି ନାହିଁ ରେକର୍ଡ ରୁମ୍ରେ, ୟାର ଦାୟିତ୍ୱ କିଏ ନେବ? ୟାକୁ ନେଇକି ଆକାଉଣ୍ଟେବଲ କିଏ ହେବ? ଇଏ ବଡ଼ ପ୍ରଶ୍ନ। ଆଜି ଉପସ୍ଥାପନ କରିଥାନ୍ତେ ଜିଲ୍ଲାପାଳ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନିକଟରେ ଚାବି। ବଡ଼ ଖବର ବର୍ତ୍ତମାନ ସମୟରେ, ଯୋଉଠି ବୈଠକ ଆରମ୍ଭ ହୋଇସାରିଛି, ବୈଠକ ଠିକ ଆରମ୍ଭ ହେବା ପରେ ଚାବି ଉପସ୍ଥାପନ କରିଥାନ୍ତେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ଜିଲ୍ଲାପାଳ କହୁଛନ୍ତି କି ରେକର୍ଡ ରୁମ୍ରେ ଚାବି ନାହିଁ। ରତ୍ନଭଣ୍ଡାର ଟିମ୍ର ଅଧ୍ୟକ୍ଷ କହିଥିଲେ, ତଦାରଖ କମିଟିର ଅଧ୍ୟକ୍ଷ କହିଥିଲେ କି ଆଜି ହିଁ ଚାବି ଉପସ୍ଥାପନ କରାଯିବ, ଚାବି ଅଛି, ଚାବି ନେଇ ଭିତରକୁ ଯିବେ। କିନ୍ତୁ ବାରମ୍ବାର ଜଷ୍ଟିସ୍ ରଥ ଏ କଥା କହିଥିଲେ କି ପୁରୁଣା ତାଲା 4 ଦଶନ୍ଧିରୁ ଅଧିକ ସମୟ ଧରି ଖୋଲା ଯାଇନି, ଲୁହା କଥା କଳଙ୍କି ଲାଗିଯାଇଥାଇପାରେ। ଚାବିକୁ ନେଇକି ଏଯାଏ କାହିଁକି ସମସ୍ତଙ୍କ ମୁହଁ ବନ୍ଦ ଥିଲା? ଚାବିକୁ ନେଇକି ବାରମ୍ବାର କାହିଁକି ପ୍ରଶ୍ନକୁ ଏଡ଼େଇ ଯାଇଥିଲେ? ଏବଂ ଏ ଦ୍ୱନ୍ଦ୍ୱ ଏବେ ବି କାହିଁକି ଚାବିକି ନେଇକି ରହୁଛି କି ଚାବି ଗଲା କୁଆଡ଼େ? 2018 ବି ଦ୍ୱନ୍ଦ୍ୱ ଥିଲା, ସେ ସମୟରେ ମଧ୍ୟ ଚାବିକୁ ନେଇକି ପ୍ରଶ୍ନ ଉଠିଥିଲା, ତନାଘନା ହେଇଥିଲା। ତାପରେ କହିଲେ କି ଡୁପ୍ଲିକେଟ୍ ଚାବି ଅଛି। ତାହେଲେ ଡୁପ୍ଲିକେଟ୍ ଚାବି କଥା ଯେତେବେଳେ ଉଠିଲା, ଅରିଜିନାଲ ଚାବି କୁଆଡ଼େ ଗଲା? ଇଏ ପ୍ରଶ୍ନ ବି ଉଠିବ ସମସ୍ତଙ୍କ ଭିତରେ ସ୍ୱାଭାବିକ। ଅରିଜିନାଲ ଚାବିକୁ ନେଇ ପ୍ରଶ୍ନ ଉଠିଲା, ଡୁପ୍ଲିକେଟ୍ ଚାବି କିଏ ଆଣିଲା, ଅରିଜିନାଲ ଚାବି କାହା ପାଖରେ ଥିଲା, କିଏ ହଜେଇଲା, ୟାକୁ ନେଇକି କିଛି ବର୍ଷ ବେଶ ତନାଘନା ହେଲା। ଏବେ ଯେତେବେଳେ ରତ୍ନଭଣ୍ଡାର ଖୋଲିବାର ପ୍ରୟାସ ଆରମ୍ଭ ହେଲା, ସେ ସମୟରେ ଚାବିକି ନେଇକି ପୁଣି ଚର୍ଚ୍ଚା ହେଲା, ଆଲୋଚନା ବୈଠକ ପରେ କୁହାଗଲା କି ଯୋଉଦିନ ବୈଠକ ହବ ସେଇଦିନ ଚାବି ଉପସ୍ଥାପନ କରିବେ ଜିଲ୍ଲାପାଳ, ପୁରା ଟିମ୍ଙ୍କ ନିକଟରେ ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚାବି ଦିଆଯିବ। ଏବେ ଜିଲ୍ଲାପାଳ ଆସୁଛନ୍ତି, କହୁଛନ୍ତି କି ଚାବି ନାହିଁ, ରେକର୍ଡ ରୁମ୍ରେ ଚାବି ନାହିଁ, ତ ଗଲା କୁଆଡ଼େ? ନା ବାସ୍ତବରେ ଏ ପ୍ରଶ୍ନ କି ଚାବି ବିଲକୁଲ ହିଁ ନାହିଁ, ଏ କଥା କେବଳ ଜନସାଧାରଣଙ୍କୁ କୁହାଯାଇଥିଲା ଏଡ଼େଇବା ପାଇଁ, ଭୁଆଁ ବୁଲେଇବା ପାଇଁ କି ଡୁପ୍ଲିକେଟ୍ ଚାବି ଅଛି।
ଆମେ ଚାବି ସାହାଯ୍ୟରେ ଖୋଲିଦେବୁ, ଯଦି ଚାବି ନ ମିଳୁଛି ଆମେ ଚାବି ଭାଙ୍ଗିବାର ଗ୍ରୁପ ଆଣିବୁ, ରତ୍ନଭଣ୍ଡାରକୁ ପ୍ରବେଶ କରିବୁ, ତାଲା ଭାଙ୍ଗିବୁ, ମାଜିଷ୍ଟ୍ରେଟ୍ ଉପସ୍ଥିତ ରହିବେ ତାଲା ଭାଙ୍ଗିବା ସମୟରେ। ଇଏ କେବଳ ଭୁଆଁ ବୁଲେଇବା ପାଇଁ କୁହାଯାଇଥିଲା କି ନା ଚାବି ଏକ ପ୍ରକାର ପ୍ରହେଳିକା ହେଇ ରହିଗଲା? ରତ୍ନଭଣ୍ଡାର ଚାବି କିଏ ରଖିଥିଲା, କାହା ପାଖରେ ଥିଲା, ଗଲା କୁଆଡ଼େ, ଯଦି ହଜିଲା ତା ପାଇଁ ଆକାଉଣ୍ଟେବଲ କିଏ, ତା ପାଇଁ ଉତ୍ତରଦାୟୀ କିଏ ରହିବ? ଏକଥା ଯେତେବେଳେ ବର୍ତ୍ତମାନ ଜିଲ୍ଲାପାଳ କହୁଛନ୍ତି ଆଜି ରତ୍ନଭଣ୍ଡାର ଖୋଲିବାକୁ ପୁରା ଟିମ୍ ପ୍ରସ୍ତୁତ ହେଇଛନ୍ତି, ପ୍ରବେଶ କରିବେ, ଆଜ୍ଞାମାଳ ଆସିଲାଣି, 10ଟା ବେଳୁ ବୈଠକ ଆରମ୍ଭ ହୋଇସାରିଲାଣି, ଏବେ ଜିଲ୍ଲାପାଳ କହୁଛନ୍ତି କି ରେକର୍ଡ ରୁମ୍ରେ ଚାବି ନାହିଁ। ଏ ପ୍ରଶ୍ନ ଉଠିବ ନା କି ଚାବି କୁଆଡ଼େ ଗଲା, କାହା ପାଖରେ ଥିଲା, ଡୁପ୍ଲିକେଟ୍ ଚାବି କିଏ ଆଣିଲା, ଅରିଜିନାଲ ଚାବି ଗଲା କୁଆଡ଼େ, ଡୁପ୍ଲିକେଟ୍ ଚାବି ଆଣି କିଏ ରଖିଲା ରେକର୍ଡ ରୁମ୍ରେ? ଏବେ କୁହାଯାଉଛି କି ରେକର୍ଡ ରୁମ୍ରେ ଡୁପ୍ଲିକେଟ୍ ଚାବି ନାହିଁ। ତ ଇଏ ପୁରା ଅସୁବିଧା କୋଉଠି ରହୁଛି ଏବଂ ଏତେ ଦ୍ୱନ୍ଦ୍ୱ କାହିଁକି ରଖାଯାଉଛି ଚାବିକୁ ନାହିଁ? ଏବଂ ଏଇଥିପାଇଁ ବୋଧହୁଏ ଜଣା ଥିଲା କି ଚାବି ନାହିଁ, ଏକଥା ବୋଧହୁଏ ଖବର ଥିବ ଟିମ୍ ମେମ୍ବରଙ୍କ ପାଖରେ, ଯୋଉଥିପାଇଁ ପୂର୍ବରୁ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି ବିନା ଚାବିରେ ତାଲା ଭାଙ୍ଗିବାରେ ରତ୍ନଭଣ୍ଡାରକୁ ପ୍ରବେଶ କରିବା ପାଇଁ। କାରଣ ଗତକାଲି ଜଷ୍ଟିସ୍ ରଥ କହିଲେ କି ତାଲା ଭାଙ୍ଗିବା ପାଇଁ ଯୋଉ ଲକ୍ ବ୍ରେକିଂ ଗ୍ରୁପର ଆବଶ୍ୟକତା ରହିଛି ସେ ଗ୍ରୁପକୁ ଆମେ ନେଇକି ଯିବୁ ସାଙ୍ଗରେ। ବାରମ୍ବାର ଏ ପ୍ରଶ୍ନ ଗଣମାଧ୍ୟମର ପ୍ରତିନିଧି ପଚାରୁଥିଲେ କି ଚାବି ସାର୍ ଅଛି, ଚାବି ପ୍ରେଜେଣ୍ଟ କରାଯିବ, ଉପସ୍ଥାପନ କରାଯିବ, ଚାବି ନେଇକି ଯିବେ, ଚାବିକୁ ନେଇକି ବାରମ୍ବାର ପଚାରିଥିଲେ, କିନ୍ତୁ ଅଧ୍ୟକ୍ଷ କହିଥିଲେ କି ଚାବି ଆଉ ପ୍ରସଙ୍ଗ ହୋଇ ନାହିଁ। ଯଦିଓ ଚାବି ଆଉ ପ୍ରସଙ୍ଗ ହୋଇ ନାହିଁ କହିଛନ୍ତି, ଆଜି ରତ୍ନଭଣ୍ଡାର ଖୋଲାଯିବ, କିନ୍ତୁ ମୂଳ ପ୍ରଶ୍ନ ତ ସେଇଆ ନା କି ଚାବି ଗଲା କୁଆଡ଼େ? ଏ ପ୍ରଶ୍ନ ତ ପଚରାଯିବ ନା କି ଚାବି ଗଲା କୁଆଡ଼େ, ଯାହାଙ୍କ ଦାୟିତ୍ୱରେ ଚାବି ଥିଲା, କାହା ଅମଳରେ ଚାବି ହଜିଛି, ଏଥିପାଇଁ ଦାୟୀ କିଏ ରହିବେ? ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ସରକାର, କିଏ ଚାବି ହଜେଇଲେ, ଡୁପ୍ଲିକେଟ୍ ଚାବି କିଏ ଆଣିଲା? ଗତଥର 2018 ଏତେ ପ୍ରମୁଖ ମୁଦ୍ଦା ହେଇଥିଲା କି ରତ୍ନଭଣ୍ଡାର ଚାବି ହଜି ଯାଇଛି, ଯୋଉଥିପାଇଁ ଟିମ୍ ଭିତରକୁ ଯାଇପାରିଲେନି। ଆଜି ପୁଣି ସମାନ ସମସ୍ୟା, ଯଦିଓ ପୁରା ଟିମ୍ ପ୍ଲାନ୍ ବି ସହିତ ଯାଉଛନ୍ତି କି ଆମେ ତାଲା ଭାଙ୍ଗିବୁ ଆଉ ଯିବୁ, କିନ୍ତୁ ଚାବି ନଥିବା କଥା ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ପୁରୀର ଜିଲ୍ଲାପାଳ ବୟାନ ରଖୁଛନ୍ତି, ଯାହା ପୁଣି ଥରେ ଏ ଚର୍ଚ୍ଚାକୁ ଖୋରାକ ଯୋଗାଇଛି କି ରତ୍ନଭଣ୍ଡାର ଚାବି ଗଲା କୁଆଡ଼େ। ଶ୍ରୀ ଶର୍ମା, ଆପଣଙ୍କର ପ୍ରତିକ୍ରିୟା ରଖିବେ ୟା ଉପରେ? ଚାବିକୁ ନେଇକି ପୁଣି ଏବେ ସେଇ ଧନ୍ଦାରେ, ଗୋଲକ ଧନ୍ଦାରେ ଫସିଲୁ, ଚାବି ନାହିଁ, ଦ୍ୱନ୍ଦ୍ୱ, ଯଦିଓ ଟିମ୍ ପ୍ଲାନ୍ ବି ସହିତ ଯାଉଛନ୍ତି, ତାଲା ଭାଙ୍ଗିବେ, ପ୍ରବେଶ କରିବେ।